ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନେ ଖୁସିରେ ହିଁ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଚ୍ଛା, କ'ଣ ମା? ଏ ଐ ପରେ ଏମିତିକି ନାତ ମାରୁଛି। ଏ ଐ ପରେ କ'ଣ? ଓ ଔ, ଓ ଔ, ଓ ଔ ମାନେ ଅ ଟାଇପ୍ର, ଏମିତି ଅ ଭଳି, ଏମିତି ଅ ଭଳି କରାହେବ, ଏମିତି ଉପରେ ଏମିତି ଗାର ଦିଆହେବ। କର। ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ, ଘରେ ହିଁ ରୁହନ୍ତୁ, ଭଲରେ ରୁହନ୍ତୁ, ସେଇଟା ହିଁ ସବୁଠୁ ଭଲ, ସବୁଠୁ ମେନ୍ କଥା, ଭଲରେ ହିଁ ରୁହନ୍ତୁ। ଆଉ କ'ଣ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ କପଡ଼ା ଫପଡ଼ା ସବୁ ଫୋଲ୍ଡ କଲି। 7 ବାଜିଲାଣି, 7ଟା। ହଁ, ଓ ଏଇଟା ଓ, ଓରେ ଗୋଟେ ଗାର ହେବ, ଔରେ ଦୁଇଟା ଗାର ଉପରକୁ ହେଲା। ତ ଫୋଲ୍ଡ କଲି, 7ଟା ହେଲାଣି। ଉପରେ ଚାଲିକି ଆସିଲି। ତ 7ଟା ବାଜିଲାଣି, ବସିକି ସବୁ କପଡ଼ା ମାନେ ସବୁ ଆଜି ସଫା କରୁଥିଲି, ତ ସେଗୁଡ଼ା ସବୁ ରଖିଲି। ତ ମୋ ଫେସ୍ ସବୁ ଏରା ବାଇଣ୍ଡ କରିକି ଝାଳ ହେଇକି ରହିଛି। ଗରମ ପାଣି ଟିକେ ପିଇଲି ତ ଝାଳ ବାହାରି ପଡ଼ୁଛି। ତ ଏବେ ସବୁ କପଡ଼ା ମାନେ ରଖିଲି, ତାକୁ ବସିକି ପାଠ ପଢ଼ଉଥିଲି ବସିକି। ତାକୁ ହିନ୍ଦୀ ଅ ଆ ଦେଇଛି ଲେଖିବା ପାଇଁ, ତ ସେଗୁଡ଼ା ସବୁ କରୁଛି। ଆଉ ସବୁ ଆଲଣାର କପଡ଼ା ମାନେ ସବୁ ବାହାରିକି ଥିଲା, ତ ତାକୁ ସାଇଜ୍ କରି ରଖିଥିଲି। କାହିଁକିନା ମଶା ଫସା ସବୁ ଭିତରେ ସବୁ ଏମିତି ରହିଯାଉନାହାନ୍ତି କି ବେଳେବେଳେ, ତ ତାକୁ ଝାଡ଼ାଝୁଡ଼ି କଲେ। ଖରାଦିନ ନା, ମଶାରୀ ପକେଇବାକୁ ହେଉନି। ଅଂଶର ବିସର୍ଗ, ତାପରେ କ'ଣ? କ କ ଖ। ତ ମଶାରୀ ତ ଟାଣି ହେଉନି ଆଉ, ତ ସେଥିଲାଗି ମଶା ଧୂପକାଠି ଲଗେଇବାକୁ ପଡ଼ୁଛି। ତାର ବହି ମାନେ ସବୁ ଡ୍ରେସିଂ ଟେବୁଲ୍ ଉପରେ ଅଛି। ମୁଁ ଆଉ ଅଳସୁଆ ପଡ଼ିକି ଆଉ ନେଉନି। ମୁଁ କ'ଣ କରେ, ସେ ଟିକେ ଦିନ ବେଳେ ଯାହା ହେଲେ ଦିନରେ ଟିକେ ଶୋଇପଡ଼େ। ଯେତେ ଯାହା କାମ, ଖାଲି କିଚେନ୍ଟାକୁ କ୍ଲିନ୍ କରିକି ଶୋଇପଡ଼େ, ତାପରେ ଉଠିଲା ବାକି ଯାହା କାମ କରେ। କ କ ପରେ ସେ ହିନ୍ଦୀ ଅ ଲେଖୁଛି ବସିକି। ରାଗରେ ଫାଡ଼ି ବି ଦେଇଛି ବହି ଖାତା। ହିନ୍ଦୀ ଅ ଲେଖୁଛି ବସିକି। କ'ଣ ଲେଖିଲୁ ଏଟା? କ, କ ପରେ ଖ, ଖ ଲେଖ, ଖ ଲେଖ। ଖ ଜାଣିନ କେମିତି? ନାଇଁ, ବାବା ପେନ୍ ମାନେ ସବୁ ନେଇଗଲେ କାଲି। ପେନ୍ ଭାଙ୍ଗିଦେଲୁ ଗୋଟେ, ତ ବାବା ନେଇଗଲେ ରାଗରେ। ଖ ଏମିତି ହବ ହେଲା, ଏମିତି ଆবার ଦେଖ ଦେଖ ଦେଖ, ଏମିତି କରୁ ହେଲା। ହଁ, ତୁ ଭଲସେ ଦେଖ, ଦେଖ ଭଲସେ। ଏମିତି କରିବୁ, ଏମିତି କରିବୁ, ଏମିତି କରୁ ହେଲା। ମନେ ପଡ଼ିଗଲା? ଟିକେ ମନେ ପଡ଼ିଯାଉଛି, ପୁଣି ଆଉଥରେ। ଚାଲି ଚାଲି ଏମିତି ଆସିବୁ ଭାରି। ତ ସେଥିଲାଗି ହଜବେଣ୍ଡ ଯାଇଥିଲେ। ତ ଆପଣମାନେ ଦେଖନ୍ତୁ ମୁଁ ଆଜି କ'ଣ ଭୋଜି ଖାଇବାରେ କ'ଣ କ'ଣ ନେଇଛି। ଆଉ ଡିନର୍ ବଢ଼ିଆ, ବହୁତ ଭଲ ହେଇଛି। କ'ଣ କ'ଣ ଭୋଜି ଖାଇବା ଆସିଛି ଘରକୁ ଆଜି ଡିନର୍। ପୁରା ସିମ୍ପଲ୍ ଛୋଟ ଭିଡ଼ିଓଟି ତାକୁ ପାଇଁ ପଢ଼ାପଢ଼ି କରୁଛି। ତାପରେ ଯିବୁ ଆଜି କୁଆଡ଼େ ନ ଯାଇକି ଭୋଜି ଖାଇବା ଘରକୁ ଆସିଛି। ହଁ, ଖ ପରେ ଗ। ଭୋଜି ଖାଇବା ଆଜି ଘରକୁ ଆସିଛି। ତ ମୁଁ କ'ଣ ଭୋଜି ଖାଇବାରେ ଆଜି ଡିନରରେ ନେଉଛି, ତ ଆପଣମାନେ ଦେଖିବେ। ତ କ'ଣ କ'ଣ? ଗ ଲେଖିଲି, ତାପରେ ଘ ଲେଖ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଡାଲ ଫ୍ରାଏକୁ ଚକା ବାଉରୁ କାଢ଼ି ନେଉଛି। ସବୁଗୁଡ଼ା ଗରମ କରି, ତ ସେଥିଲାଗି କଭରକୁ ମୁଁ ଫାଷ୍ଟ ବାହାରକୁ ଆସିଲା ପରେ କଭରକୁ ସେଗୁଡ଼ା ସବୁ ଜରି କଡ଼େଇ ସେମିତି ଧୋଇ ନେଇଥିଲି। ତାପରେ ଫ୍ରିଜରେ ରଖିଦେଇଥିଲି ଟିକେ। ପଲିଥିନ୍ ଗୁଡ଼ା ଗରମ, ମାନେ ଖାଇବା ଗୁଡ଼ାକ ଗରମ ଥିଲା, ତ ତାକୁ ପଲିଥିନ୍ର ସବୁ ତା'ର ମୁହଁ ଗୁଡ଼ାକ ଖୋଲିକି ରଖିଦେଇଥିଲି। ଆଉ କେତେଟା ବାଉଲ ସବୁ ବେଲା ଫେଲା ଏମିତି କରିବି, ତ ସେଥିଲାଗି ଜରିର କଭର୍ ଗୁଡ଼ାକ ଏମିତି ଖୋଲି ଦେଇଥିଲି। ତ ଡାଲ ଫ୍ରାଏଟା ମୁଁ ଏବେ କାଢ଼ିଦେଲି। ତ ଭାତଟା ତ ଗରମ କରିଦେବି, ଡାଲିଟା ଆଉ ଗରମ କରିବିନି। ତ ଏଇନେ ଏଠି କ'ଣ ଅଛି? ସବୁ ଗୁଡ଼ାକ ତରକାରୀ, ପୋଟଳ ଆଳୁ ରସା, କ୍ଷୀରି, ସବୁ ଏମିତି କିଛି ଅଛି। ତ ଏଇଟା ଛେନା ପାୟସଟା, ତ ୟାକୁ ବି କାଢ଼ି ନେଲି। ଦେଖନ୍ତୁ, ପାୟସ ତ ଗରମ କରିବା ଦରକାର ନାହିଁ, ଛେନା ପାୟସଟା। ତ ଦୁଇଟା କାଢ଼ି ନେଲି। ଆଉ ତରକାରୀ ଦୁଇଟା ଡାଇରେକ୍ଟ ମୁଁ କଡ଼େଇକି ଅଜାଡ଼ିକି ଗରମ କରିବି, ଆଉ ପୁରୀଟା ତାୱାରେ ପକାଇଦେବି। ତ ସବୁଗୁଡ଼ା ଦେଖନ୍ତୁ, ମୁଁ କାଢ଼ି ନେଉଛି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଭାତଟାକୁ ଟିକେ ଗରମ କରିଦେବି, କାହିଁକିନା ଭାତ ତ ଭୋଜି ଭାତ, ମାନେ ଭୋଜିମାନଙ୍କର ଭାତ ଜାଣିଥିବେ ଟିକେ ଟାଣ ରହୁଛି। ତ ଏତେ ଟାଣ, ଏତେ ହାର୍ଡ଼ ଗୁଡ଼ାକ ତାପରେ ଫ୍ରିଜ୍ ରହିଲେ ଆଉ ଟିକେ ଟାଣ ହେଇଯାଉଛି। ତ ସେଥିଲାଗି ଏତେ ଟାଣ ତ ମା ଖାଇପାରିବେନି। ତ ସେଥିଲାଗି ଭାବିଲୁ ଟିକେ ହାଲକା ଗରମ କରିଦେବା। ତ ମୁଁ କୁକର୍ରେ ନେଇଗଲି, କୁକର୍ରେ ହାଲକା ପାଣି ଟିକେ ଗୋଳେଇ ତାକୁ ଦେଇଦେଲି। ଦେଖନ୍ତୁ, ତ ଇଏ ଗୋଟେ ସିଟି ଦେଇଦେଲେ ଠିକ୍ ହେଇଯିବ। ତ ତାକୁ ମୁଁ ଦେଖନ୍ତୁ ବସେଇ ନେଉଛି। ତ ସବୁଗୁଡ଼ାକ ଗରମ ହେଇଗଲା। ତ ମୁଁ ଦେଖନ୍ତୁ ଡାଇରେକ୍ଟ ତିନି ଜଣ ପାଇଁ ପୁଅକୁ ଖୁଆଇ ସାରିଲିଣି। ତ ଡାଇରେକ୍ଟ ତିନି ଜଣ ପାଇଁ ମୁଁ ଦେଖନ୍ତୁ ପ୍ଲେଟ୍କୁ କାଢ଼ି ନେଉଛି, ମାଆଙ୍କ ପାଇଁ, ମୋ ପାଇଁ ଆଉ ହଜବେଣ୍ଡ ପାଇଁ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆଜିର ସ୍ପେଶାଲ୍ ଖାଇବା। ଇଏ ଘିଅ ଛୁଙ୍କ ଦିଆ ହେଇକିରି ଜିରା ରାଇସ୍, ଡ୍ରାଏ ଫ୍ରୁଟ୍ସ ମାନେ ସବୁ ପଡ଼ୁଛି, ଆଉ ପୁରୀ, ଆଉ ଇଏ ରହିଲା ଛେନା ପାଏସ ଦେଖନ୍ତୁ, ଆଉ ସେ ପୋଟଳ ଆଳୁ ରସା, ଆଉ ଇଏ ରହିଲା କୁର୍ମା। ତ ଫ୍ରେଣ୍ଡସ୍, ଦେଖିଲେ ନା, ମୋର ସନ୍ଧ୍ୟାବେଳେ ସେମିତି କିଛି ବି କାମ ନଥାଏ। ତ ସେମିତି କିଛି ବି ନାହିଁ, ପିଲାକୁ ଟିକେ ପାଠ ପଢ଼ାପଢ଼ି କଲି। ତ ଆଜି ତ ଦେଖିଲେ ନା, ବାହାରୁ ଖାଇବା ଆସିଥିଲା, ସ୍ପେଶାଲ୍ ଡିନର୍। ମୋ ପାଇଁ ତ ସ୍ପେଶାଲ୍ ହିଁ ହେବ, କାହିଁକିନା ଘରେ କ'ଣ ଏତେ ସବୁ ଗୋଟେ ଦିନ ଏମିତି କ'ଣ ବନେଇ ହେଉଛି କ'ଣ ସବୁ ଗୁଡ଼ାଏ ଜିନିଷ, ଏମିତି ଭଲ ଭଲ ଜିନିଷ? ତ ଆମ ପାଇଁ ତ ସ୍ପେଶାଲ୍ ହିଁ ନା, ମୁଁ କହିବି ମୋ ପାଇଁ ସ୍ପେଶାଲ୍ ସେଇଟା ଖାଇବା। ତ ସବୁଗୁଡ଼ା ଥିଲା, ତାକୁ ମୁଁ ଗରମ କରିଦେଲି। ଛେନା ପାଏସ ଯାହା ବି ଥିଲା ଆପଣମାନଙ୍କ ସହିତ ସେୟାର କଲି, ଡାଲ ଫ୍ରାଏ, କୁର୍ମା ଆଉ ପୋଟଳ ଆଳୁ ରସା ଆଉ ପୁରୀ କିଛି ଥିଲା, ସବୁଗୁଡ଼ା ଗରମ କରିଦେଲୁ। ଆଉ ପିଲାକୁ ବି ତାକୁ, ପିଲା ତ ସେଗୁଡ଼ାକ ତ ଖାଇବେନି, ସେଗୁଡ଼ାକ ଟିକେ ଝୋଳ ଟିକେ ନାହିଁ। ତ ସେ ଝୋଳ ଟିକେ ଥିଲେ କୌଣସି ତରକାରୀ ଖାଏ ନ ଖାଏନି ସେ ପୁଅ। ତ ମୁଁ ଘରେ ଯେଉଁ କରିଥିଲି ପୋଟଳ ଆଳୁ ତରକାରୀ, ମୁଁ ବି ପୋଟଳ ଆଳୁ ତରକାରୀ କରିଥିଲି, ସେଗୁଡ଼ାକ ମୁଁ ପିଲାକୁ ଖୁଆଇଲି ଆଉ ଆମମାନେ ସେଗୁଡ଼ାକ ଖାଇଲୁ। ଘିଅ ଭାତ ହେଇଥିଲା, ତ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ହେଇ ନେଲୁ। ଆଉ ଖାଇବା ପିଇବା ପୁରା ବାସନ କୁସନ ମାଜି ସାରିଲିଣି, ସବୁଗୁଡ଼ାକ କରିସାରିଲିଣି। ଦେଖିପାରୁଥିବେ, ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଲିଣି। ତ ଏଇନେ ଖାଲି ବାକି ରହିଲା ଟିକେ ଫ୍ରେଶ୍ ହେଇଯିବା। ଚୁଟି ଗୁଡ଼ା ତ ଝାଳ, ପ୍ରବଳ ଝାଳ, ଚୁଟି ଫୁଟି ସବୁ ଟେକି ଦେଇଛି, ଉପରକୁ କରିଦେଇଛି, କାହିଁକିନା ତ ଫେସ୍ କିଛି ଦେଖାଯାଉଥିବା ତ ଇଗ୍ନୋର କରିବେ, କିଛି ମାଇଣ୍ଡ କରିବେନି। ଆଉ ଇୟରିଂ ବି କାଢ଼ି ନେଇଛି। ତ ବି ଯାଉଛି ଫ୍ରେଶ୍ ହେଇଯିବା, ତ ଘୁଙ୍ଗୁଡ଼ି ଗୋଟେ ଭଲ ନିଦ, ବଢ଼ିଆ ନିଦ ଗୋଟେ ହେଇଯିବା। ତ ଏଠି ମୁଁ ରହୁଛି। ଆପଣମାନଙ୍କୁ ମୋର ଏଇ ସ୍ପେଶାଲ୍ ଡିନର୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ପସନ୍ଦ ଆସେ ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ଦେଇଦେବେ। ତ ରହୁଛି ଏଠି, ମିଶିବା ନେକ୍ସଟ ଭିଡ଼ିଓରେ। Bye bye.